ବ୍ରଦର୍ସଙ୍କ ସହଯୋଗୀ ଓମ୍ ପ୍ରକାଶ ଓ ଦୀପୁ ମଲ୍ଲିକ ହତ୍ୟା ନେଇ କମିଶନରେଟ୍ ପୋଲିସର ବଡ଼ ଖୁଲାସା। ଉଭୟଙ୍କୁ କଟକ ଜିଲ୍ଲାରେ ଥିବା ଏକ ଫାର୍ମ ହାଉସ୍ରେ ହତ୍ୟା କରାଯିବା ପରେ ଝାଡ଼ଖଣ୍ଡରେ ମୃତଦେହ ନଷ୍ଟ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ଡି ବ୍ରଦର୍ସଙ୍କ ଜଣେ ଭାଇକୁ ସାଙ୍ଗରେ ଧରି ଝାଡ଼ଖଣ୍ଡ ଯାଇଛି। ପୋଲିସ ସେଠାରେ ମୃତଦେହ ନଷ୍ଟ କରାଯାଇଥିବା ସ୍ଥାନରୁ ନମୁନା ସଂଗ୍ରହ କରିବାର ସୂଚନା ରହିଛି। ସେହିପରି ଆଉ ଏକ ଟିମ୍ ହତ୍ୟାକାଣ୍ଡ ସ୍ଥଳ ଫାର୍ମ ହାଉସ୍ରେ ଛାନଭିନ୍ କରୁଛି। ଏପଟେ କମିଶନରେଟ୍ ପୋଲିସ ଡି ବ୍ରଦର୍ସଙ୍କର କେଉଁ ମାଫିଆଙ୍କ ସହ ଥିଲା ଲିଙ୍କ, କାହାକୁ ନେଇ ସେ ଗଢ଼ିଥିଲା ସାମ୍ରାଜ୍ୟ, କଟକ ଓ ଅନ୍ୟ ସ୍ଥାନରେ କେଉଁ କେଉଁ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସକୁ ଦେଉଥିଲେ ସହାୟତା, ଏନେଇ ଖୋଲତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କହିପାରିବା କମିଶନର ପୋଲିସର ଆଉ ଏକ ବଡ଼ ଖୁଲାସା ଯେ ଦୀପୁ ଏବଂ ଓମକୁ କଟକର ଏକ ଫାର୍ମ ହାଉସରେ ହତ୍ୟା କରାଯାଇଥିଲା ଏବଂ ତାପରେ ଝାଡ଼ଖଣ୍ଡରେ ନେଇକି ତାଙ୍କ ମୃତଦେହକୁ ନଷ୍ଟ କରାଯାଇଥିଲା। ଆଉ ଏକ ସୂଚନା ଆମେ ଜାଣିବାକୁ ଚାହୁଁଛୁ ଦେବାଶିଷ ଯେ କମିଶନର ପୋଲିସର ଯେଉଁ ଟିମ୍ଟି ଯାଇଥିଲା ଝାଡ଼ଖଣ୍ଡ ଏବଂ ନମୁନା ସଂଗ୍ରହ କରିଛି ମୃତଦେହ ନଷ୍ଟ କରାଯାଇଥିବା ସ୍ଥାନରୁ, ସେ ଫେରିଲାଣି କି କଟକ? ଏବଂ ଆଉ ଗୋଟେ ସୂଚନା ମଧ୍ୟ ଜାଣିବାକୁ ଚାହୁଁଛୁ ଦେବାଶିଷ, ଆଜି ପ୍ରେସମିଟ୍ ହେବାର ଥିଲା କମିଶନରେଟ୍ ପୋଲିସ ତରଫରୁ, ସେଇ ପ୍ରେସମିଟ୍ କେତେବେଳେ ହେବ ଦେବାଶିଷ?
ଦେଖନ୍ତୁ ରାଜଶ୍ରୀ, ଆମେ ତିନିଟା କଥା ନିଶ୍ଚିତ ଭାବେ ଜାଣିବା। ତେବେ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ତେବେ କହିବାକୁ ଚାହିଁବି ଯେ କଟକର ଏକ ଆଖପାଖ ଅଞ୍ଚଳରେ ତାଙ୍କୁ ଉଭୟଙ୍କୁ ହତ୍ୟା କରାଯାଇଥିଲା ଏବଂ ଦୁଇ ଭାଇ ହତ୍ୟା କରିଥିଲେ। କେବଳ ଦୁଇ ଭାଇ ନୁହଁ, ଏବଂ ତାଙ୍କର ଅନେକ ସହଯୋଗୀ ମଧ୍ୟ ସେଇ ହତ୍ୟାକାଣ୍ଡରେ ସମ୍ପୃକ୍ତି ବୋଲି ଯାହା କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ହତ୍ୟାକାଣ୍ଡ ପରେ ଦୁଇ ଭାଇ ମୃତଦେହକୁ ନେଇଯାଇଥିଲେ ଝାଡଖଣ୍ଡର ଏକ ଅଞ୍ଚଳକୁ ଏବଂ ସେଠାରେ ତାଙ୍କ ପ୍ରମାଣ ନଷ୍ଟ କରାଯାଇଛି, ଯାହାକି କମିଶନରେଟ ପୋଲିସ ହାତରେ କିଛି ତଥ୍ୟ ଲାଗିଛି। ତେବେ ଗୋଟିଏ କାରରେ ଡେଡ୍ ବଡି ଦୁଇ ଜଣଙ୍କ ଦୀପୁ ଏବଂ ଓମଙ୍କର ନାହିଁ ସେଠାରେ ନଷ୍ଟ କରିଥିଲେ। ତେବେ କମିଶନରେଟ ପୋଲିସର ଯୋଉ ଟିମ୍ ଝାଡଖଣ୍ଡ ଯାଇଥିଲା ସେଠାରୁ କିଛି ନମୁନା ସଂଗ୍ରହ କରିଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କମିଶନରେଟ ପୋଲିସ ହାତରେ। ଯଦି ଦେଖିବା, ଦିନ 1ଟାରେ କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବେ, ଖୁଲାସା କରିବେ, କିଭଳି ଭାବେ ହତ୍ୟାକାଣ୍ଡ କରାଯାଇଥିଲା, କେଉଁ କେଉଁମାନେ ସମ୍ପୃକ୍ତି ଥିଲେ ଏବଂ କାହିଁକି ହତ୍ୟାକାଣ୍ଡ କରାଗଲା, ସମସ୍ତ ତଥ୍ୟ କମିଶନରେଟ ପୋଲିସ ସ୍ପଷ୍ଟ କରିବ। ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ ଟେଣ୍ଡର ଫିକ୍ସିଂ କଥା କୁହାଯାଉଛି, ଟେଣ୍ଡର ଫିକ୍ସିଂରେ ଧଳ ସାମନ୍ତ ବ୍ରଦର୍ସଙ୍କ ଯୋଉ ଯୋଉମାନେ ସହଯୋଗୀ ଥିଲେ କଟକର ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିଲା ଏବଂ କଟକ ଆଖପାଖ ଅଞ୍ଚଳରେ ମଧ୍ୟ ଚଢାଉ କରାଯାଇଥିଲା। ତେବେ ବିଭିନ୍ନ କଟକର ଥାନାରେ 8 ସହଯୋଗୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ପଚରା ଉଚରା କରାଯାଇଛି। ହୁଏତ ଆଜି ସେଇ ଘଟଣାର ମଧ୍ୟ ପର୍ଦ୍ଦାଫାଶ କରିବ, କେଉଁ କେଉଁମାନେ ସମ୍ପୃକ୍ତି ଥିଲେ, ସେଥିରେ କିଛି ଟେଣ୍ଡର ମାଫିଆ, କଣ୍ଟ୍ରାକ୍ଟର ମଧ୍ୟ ରହିଛନ୍ତି ଏବଂ କିଛି ଅଫିସର ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ଆଜି ଗିରଫ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ଦର୍ଶାଯାଇପାରେ। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯୋଉ ରିମାଣ୍ଡର ଆଜି ହଉଛି ଶେଷ ଦିନ, ଆସନ୍ତାକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେଣୁକରି ଦିନ ରାତି ଏକ କରି କମିଶନରେଟ ପୋଲିସ ପକ୍ଷରୁ ବରିଷ୍ଠ ଅଧିକାରୀମାନେ କଟକ ଡିସିପିଙ୍କ ସମେତ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଥିଲା, ବିଭିନ୍ନ ତଥ୍ୟ ଏବଂ ପ୍ରମାଣ ସଂଗ୍ରହ କରାଯାଉଥିଲା। କାହିଁକି ନା ଆସନ୍ତାକାଲି କୋର୍ଟରେ ପ୍ରଡ୍ୟୁସ କରିବା ପୂର୍ବରୁ ସମସ୍ତ ତଥ୍ୟ ଏଇ ଘଟଣାର ଦୀପୁ ହତ୍ୟାକାଣ୍ଡ ହଉ ଏବଂ ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବାକୁ କମିଶନରେଟ ପୋଲିସ ରାତି ଦିନ ଏକ କରି ପଚରା ଉଚରା କରିଥିଲା। ତେବେ ଆଉ କିଛି ସମୟ ପରେ ହୁଏତ ଦିନ 1ଟା ବେଳେ ସବୁ କଥା ସ୍ପଷ୍ଟ ହବ। ରାଜଶ୍ରୀ।
ଦେବାଶିଷ, ତେବେ ପ୍ରେସମିଟ୍ ବିଷୟରେ ଆମେ ଜାଣିବାକୁ ଚାହିଁବୁ, ଗତକାଲି ଯେଭଳି ଭାବେ ସୂଚନା ମିଳିଥିଲା ଯେ ଆଜି କମିଶନରେଟ୍ ପୋଲିସ ତରଫରୁ ଏକ ପ୍ରେସମିଟ୍ କରାଯିବ, ପ୍ରେସମିଟ୍ କରାଯିବ ନା ନାହିଁ?
ଦେଖନ୍ତୁ, ଆମେ ଡିସିପିଙ୍କ ସହ ଆଲୋଚନା ଯୋଉ କିଛି ସମୟ ପୂର୍ବରୁ କରିଥିଲୁ, ଡିସିପି କହିଥିଲେ ଦିନ 1ଟାରେ ସାମ୍ବାଦିକ ସମ୍ମିଳନୀ ଡକାଯିବ ଏବଂ ସାମ୍ବାଦିକ ସମ୍ମିଳନୀରେ ସମସ୍ତ କଥା ସ୍ପଷ୍ଟ କରାଯିବ। କିଭଳି
ନିଶ୍ଚିତ ରୂପେ ଏବଂ ଆଶା କରିବା ଆଉ କିଛି ବଡ଼ ଖୁଲାସା ହେବ। ଦେବାଶିଷ, ଜାଣିବାକୁ ଚାହିଁବୁ ଯେଭଳି ଭାବେ ଆପଣ କହୁଛନ୍ତି ଆଜି ରିମାଣ୍ଡ ଅବଧିର ଶେଷ ଦିନ, ଆସନ୍ତାକାଲି କୋର୍ଟରେ ପ୍ରଡ୍ୟୁସ କରାଯିବ ଡି ବ୍ରଦର୍ସକୁ। ତେବେ ଡି ବ୍ରଦର୍ସଙ୍କର ଯିଏ ଓକିଲ ରହିଛନ୍ତି ସେ ଯେଭଳି ଭାବେ କହିଛନ୍ତି ଯେ ଧଳ ସାମନ୍ତ ବ୍ରଦର୍ସକୁ ଟର୍ଚର କରାଯାଉଛି, ପଲିଗ୍ରାଫ ଟେଷ୍ଟ କରିବା ପାଇଁ ତାଙ୍କ ଉପରେ ଜୋର ଦିଆଯାଉଛି, ସେ ଘଟଣା କେତେ ଦୂର ସତ ଏବଂ ସେଇ ଘଟଣା ଉପରେ ସ୍ପଷ୍ଟ ସୂଚନା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଦେବାଶିଷ।
ଦେଖନ୍ତୁ, ପ୍ରତିପକ୍ଷ ଓକିଲ ସୌରଚନ୍ଦ୍ର ମହାପାତ୍ର ଏନେଇ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ କି ଟର୍ଚର କରାଯାଉଛି। ସେ ତାହା ତ କୋର୍ଟ ଉପରେ ନିର୍ଦ୍ଦେଶ, କୋର୍ଟ କଣ ନିର୍ଦ୍ଦେଶ ଦଉଛନ୍ତି ଏବଂ କୋର୍ଟ କଣ ଶୁଣାଣି କରୁଛନ୍ତି ତାହା ଉପରେ ନଜର ରହିବ ନିଶ୍ଚିତ ଭାବେ। ଯେହେତୁ ପ୍ରତିପକ୍ଷ ଓକିଲ ତାଙ୍କ ଜବାବ ରଖିଛନ୍ତି, ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ପଲିଗ୍ରାଫ ଟେଷ୍ଟ କରାଯିବ ନା ନାହିଁ ଆଜି ପୁଣି ସେ ବିଷୟରେ ଆଲୋଚନା କରାଯିବ। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଏ ଥିଲା ଆମର ପ୍ରତିନିଧି ଦେବାଶିଷ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ କଟକରୁ। ଡି ବ୍ରଦର୍ସଙ୍କ ସହଯୋଗୀ ଓମ୍ ପ୍ରକାଶ ଓ ଦୀପୁ ମଲ୍ଲିକ ହତ୍ୟା ନେଇ କମିଶନରେଟ୍ ପୋଲିସର ବଡ଼ ଖୁଲାସା। ଉଭୟଙ୍କୁ କଟକ ଜିଲ୍ଲାରେ ଥିବା ଏକ ଫାର୍ମ ହାଉସରେ ହତ୍ୟା କରାଯିବା ପରେ ଝାଡ଼ଖଣ୍ଡରେ ମୃତଦେହକୁ ନଷ୍ଟ କରାଯାଉଛି। ତେବେ ଡି ବ୍ରଦର୍ସଙ୍କର ଜଣେ ଭାଇକୁ ସାଙ୍ଗରେ ଧରି ଝାଡ଼ଖଣ୍ଡ ଯାଇଛି ପୋଲିସ, ସେଠାରେ ମୃତଦେହ ନଷ୍ଟ କରାଯାଇଥିବା ସ୍ଥାନରୁ ନମୁନା ସଂଗ୍ରହ କରିବାର ସୂଚନା ରହିଛି। ଆଜି ଦିନ 1ଟାରେ କମିଶନରେଟ୍ ପୋଲିସ ତରଫରୁ ପ୍ରେସମିଟ୍ କରାଯିବ ଏବଂ ହୁଏତ ସବୁ ସ୍ପଷ୍ଟ ସୂଚନା ସେଇଥିରେ ମିଳିଯିବ ଯେ ଡି ବ୍ରଦର୍ସଙ୍କ ସହିତ ଏହି ହତ୍ୟାରେ ଆଉ କିଏ କିଏ ସମ୍ପୃକ୍ତି ଥିଲା। ଲିଟୁଆର ତ ସମ୍ପୃକ୍ତି ରହିଛି, ତା ବାଦ ଆଉ କେଉଁ କେତେ ଜଣଙ୍କର ସମ୍ପୃକ୍ତି ରହିଛି ହତ୍ୟାକାଣ୍ଡରେ ଏବଂ କଟକର କେଉଁଠାରେ ତାକୁ ହତ୍ୟା କରାଯାଇଥିଲା ଏବଂ ଝାଡ଼ଖଣ୍ଡରେ କେଉଁଠାରେ ଯେଭଳି ଭାବେ ତାର ମୃତଦେହ ମିଳିଛି, ସେ ନେଇ ମଧ୍ୟ ଅଧିକ କିଛି ତଥ୍ୟ ମିଳିପାରିବ ଆଜିର ସାମ୍ବାଦିକ ସମ୍ମିଳନୀରେ।